କଂଗ୍ରେସକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। ହରିୟାଣାରେ ଦଳର ପରାଜୟ ପରେ ଇଣ୍ଡିଆ ମେଣ୍ଟରେ ଫାଟ। ରାହୁଲଙ୍କ ହାତ ଛାଡ଼ିଦେଲେ ଅଖିଳେଶ। ହରିୟାଣାରେ କଂଗ୍ରେସକୁ ବଡ଼ ଝଟକା ଲାଗିବା ପରେ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ ଗୋଟିଏ ପରେ ଗୋଟିଏ ଝଟକା ଦେବାରେ ଲାଗିଛନ୍ତି। କଂଗ୍ରେସ ହରିୟାଣାରେ 39 ଆସନ ଜିତିଥିବା ବେଳେ ଭାଜପା ହ୍ୟାଟ୍ରିକ୍ ବିଜୟ ହାସଲ କରିଛି। ଏପରିକି ପରାଜୟ ପରେ ପ୍ରଥମେ ଆପ୍, ପରେ ଉଦ୍ଧବ ଠାକରେଙ୍କ ଶିବସେନା ସହଯୋଗୀ କଂଗ୍ରେସକୁ ତୀବ୍ର ସମାଲୋଚନା କରିଥିଲେ ଏବଂ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ମଧ୍ୟ କଂଗ୍ରେସକୁ ବଡ଼ ଝଟକା ଦେଇଛି। ଆଗକୁ ଉତ୍ତରପ୍ରଦେଶ ଉପନିର୍ବାଚନ ହେବାକୁ ଯାଉଛି। କଂଗ୍ରେସ ଏବଂ ସପା ଇଣ୍ଡିଆ ମେଣ୍ଟର ସଦସ୍ୟ। ତଥାପି କଂଗ୍ରେସ ସହ ବିନା ଆଲୋଚନାରେ ସପା ଉତ୍ତରପ୍ରଦେଶରେ ଅନୁଷ୍ଠିତ ହେବାକୁ ଥିବା 10 ବିଧାନସଭା ଆସନର ଉପନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଦେଇଛି। ଦଳ ପକ୍ଷରୁ 10ଟି ଆସନ ମଧ୍ୟରୁ ଛଅଟି ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। କଂଗ୍ରେସ ଏହି 10 ଆସନରୁ ପାଞ୍ଚଟିରେ ଲଢ଼ିବାକୁ ଚାହୁଁଥିଲା। ହେଲେ ସମାଜବାଦୀ ପାର୍ଟି ଲୋକସଭାରେ ଭଲ ପ୍ରଦର୍ଶନ କରିଥିବାରୁ ଦଳ ପକ୍ଷରୁ ଛଅଟି ଆସନ ପାଇଁ ପ୍ରାର୍ଥୀ ଦିଆଯାଇଛି। ସୂଚନା ଥାଉ କି, ଲୋକସଭାରେ ସପା ଉତ୍ତରପ୍ରଦେଶର 62ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 37ଟିରେ ଜିତିଥିଲା। କଂଗ୍ରେସ 17ଟି ଆସନରେ ପ୍ରାର୍ଥୀ ଦେଇ ଛଅଟିରେ ବାଜିମାତ କରିଥିଲା। ଏହି ସଂଖ୍ୟା ଆଧାରରେ ଉପନିର୍ବାଚନ ପାଇଁ ସପା ମାତ୍ର ତିନୋଟି ଆସନ କଂଗ୍ରେସକୁ ଅଫର କରିଥିଲା। ଏହାକୁ ନେଇ ଟଣାଓଟରା ଚାଲିଥିବା ବେଳେ ଦଳ ଛଅଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି। ଏହାକୁ ନେଇ କଂଗ୍ରେସ ତାଜୁବ ହୋଇଯାଇଛି। ଏ ସମ୍ପର୍କରେ ସପା ନେତା ରବି ଦାସ ମେହରୋତ୍ରା କହିଛନ୍ତି, ଉତ୍ତରପ୍ରଦେଶ ଉପନିର୍ବାଚନରେ ଭାଜପାକୁ ହରାଇବାର କ୍ଷମତା ରଖିଥିବା ଛଅ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। କଂଗ୍ରେସ ସହ ବାକି ଚାରି ଆସନ ପାଇଁ କଥାବାର୍ତ୍ତା ଚାଲିଛି। ଆମର ଆଶା କଂଗ୍ରେସ ମେଣ୍ଟ କରିବ। ହରିୟାଣା ନିର୍ବାଚନ ସମ୍ପର୍କରେ ସେ କହିଛନ୍ତି, ଯଦି କଂଗ୍ରେସ ହରିୟାଣାରେ ସପା ଓ ଆପ୍ ସହ ମେଣ୍ଟ କରିଥାନ୍ତା, ତାହେଲେ ଇଣ୍ଡିଆ ମେଣ୍ଟ ଆଜି ସେଠାରେ କ୍ଷମତା ଦଖଲ କରିଥାନ୍ତା। କଂଗ୍ରେସ ହରିୟାଣାରେ ଗୋଟିଏ ବି ସିଟ୍ ସପାକୁ ଛାଡ଼ି ନାହିଁ, କିନ୍ତୁ ପୁରା ରାଜ୍ୟ ଭାଜପାକୁ ଦେଇଦେଲା। ଆମେ ଭାଜପାକୁ ଉତ୍ତରପ୍ରଦେଶ ଉପନିର୍ବାଚନରେ ହରାଇବାକୁ ଚାହୁଁଛୁ। ତେଣୁ ଆମେ ଛଅ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛୁ। Report, ରାଇଜିଂ ଓଡ଼ିଶା।